ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ରହିଛି ନକ୍ସଲ ସମସ୍ୟାରୁ ଆମେ କେମିତି ମୁକ୍ତ ହୋଇପାରିବା। ଏ ନେଇକି ଯେତେବେଳେ ବୈଠକ ହେଇଛି, ସ୍ୱରାଷ୍ଟ୍ର ମନ୍ତ୍ରୀ ନିଜେ ଅମିତ ଶାହ ଏ ବାବଦରେ ତର୍ଜମା କରିଛନ୍ତି, ଗୋଟେ ବଡ଼ ଆଶ୍ୱାସନା ଦେଇଛନ୍ତି ଯେ 2026 ମାର୍ଚ୍ଚ ସୁଦ୍ଧା ଦେଶରେ ନକ୍ସଲ ସମସ୍ୟା ସମ୍ପୂର୍ଣ୍ଣ ଭାବେ ମୁକ୍ତ ହୋଇଯିବ, ନକ୍ସଲ ସମସ୍ୟା ଆଉ ରହିବ ନାହିଁ, ନକ୍ସଲମାନେ ମୁଖ୍ୟ ସ୍ରୋତକୁ ଆସିଯିବେ, ନହେଲେ ନକ୍ସଲ ଦମନ ମଧ୍ୟ କିଛି ମାତ୍ରାରେ ସଫଳ ହେବ। ଅର୍ଥାତ୍ ନକ୍ସଲମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ଯେଉଁ ପ୍ରୟାସ ହୋଇଛି ତାହା ସଫଳ ହେବ। ଯେଉଁମାନେ ଏଥିରେ ବ୍ୟତିକ୍ରମ ରହିବେ ସେମାନଙ୍କୁ ଅନ୍ତତଃ କାର୍ଯ୍ୟାନୁଷ୍ଠାନ କ୍ରମରେ ତାଙ୍କୁ ଧରିବାରେ ସୁରକ୍ଷା ବାହିନୀ ଅନ୍ତତଃ ସଫଳ ହୋଇପାରିବ। ଏଇ କଥାକୁ ଯଦି ବୁଝିବା, ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ଯେଉଁ ରାଜ୍ୟ ରହିଛି ଯେଉଁଠିକି ନକ୍ସଲ ପ୍ରଭାବିତ ରାଜ୍ୟ, ଓଡ଼ିଶା କହିପାରନ୍ତି, ଝାଡ଼ଖଣ୍ଡ, ଛତିଶଗଡ଼, ବିହାର, ଏ ତମାମ ରାଜ୍ୟ, ଆହୁରି ଅନେକ ରାଜ୍ୟ ମଧ୍ୟ ଏଥିରେ, ମଧ୍ୟପ୍ରଦେଶ, ଅନେକ ରାଜ୍ୟ ଏଥିରେ ଅଛନ୍ତି। ତ କଥା ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଅନ୍ତତଃ କହିପାରିବା ଯେ କାଜୁଆଲିଟି ଧୀରେ ଧୀରେ ପୂର୍ବ ବର୍ଷ ଅପେକ୍ଷା ଧୀରେ ଧୀରେ କମି ଆସିଲା। ନିକଟରେ ଗୋଟେ ବଡ଼ ଅପରେସନ୍ ହେଇଥିଲା ଯେଉଁଥିରେ କି 36 ପର୍ଯ୍ୟନ୍ତ କୁହାଗଲା ଯେ ନକ୍ସଲମାନଙ୍କୁ ନିହତ କରିବାରେ ବା ନକ୍ସଲମାନଙ୍କୁ ମାରିବାରେ ସୁରକ୍ଷା ବାହିନୀ ସଫଳ ହୋଇଥିଲା। ତେଣୁ ଇଏ ଗୋଟେ ସନ୍ଦେଶ ବା ଇଏ ଗୋଟେ ଏବେଠୁ ରଣନୀତି କହିପାରିବା, ଯେଉଁଟାକି 2026 ମାର୍ଚ୍ଚ ବେଳକୁ ପୁରା ନକ୍ସଲ ପ୍ରଭାବିତ ସବୁ ଅଞ୍ଚଳକୁ ଅନ୍ତତଃ ନକ୍ସଲ କବଳରୁ ମୁକ୍ତ କରିବାରେ ସକ୍ଷମ ହୋଇପାରିବ। କିନ୍ତୁ କଥା ହେଉଛି ଏ ଚ୍ୟାଲେଞ୍ଜକୁ ନେଇକି ଯେଉଁ ଷ୍ଟ୍ରାଟେଜି ତିଆରି ହେଇଛି, ଯେଉଁ ରଣନୀତି ତିଆରି ହେଇଛି, ତାକୁ କେତେ ଦୂର କେତେ ପ୍ରଭାବୀ ଢଙ୍ଗରେ କାର୍ଯ୍ୟକାରୀ କରାଯାଇପାରିବ, ସେଇ ସବୁ ଦିଗକୁ ନେଇ ଆଜିର ମୁଦ୍ଦାରେ ଆମେ ତର୍ଜମା କରିବା। ବର୍ତ୍ତମାନର ସ୍ଥିତିକୁ ଯଦି ଦେଖିବା, 30 ବର୍ଷ ଭିତର ଯେଉଁ ଟ୍ରାକ୍ ରେକର୍ଡ ଦେଖାଯାଇଛି ତା ଭିତରେ ସବୁଠାରୁ କମ୍ ନକ୍ସଲ କାଜୁଆଲିଟି, ଅର୍ଥାତ୍ ନକ୍ସଲମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ସୁରକ୍ଷାକର୍ମୀ ବା ବିଭିନ୍ନ ଇନସିଡେଣ୍ଟକୁ ଆମେ ଯଦି ନେଇପାରିବା ତାହେଲେ ସେ ସଂଖ୍ୟା ସବୁଠାରୁ କମ୍ ଅଛି। ଏବଂ 2023ର ତଥ୍ୟ ଆଧାରକୁ ଯଦି ନେବା, ବର୍ତ୍ତମାନ ପର୍ଯ୍ୟନ୍ତ 2023 ଶେଷ ପର୍ଯ୍ୟନ୍ତ, କାରଣ ତାପରେ ଷ୍ଟ୍ରାଟେଜିକାଲି ଆମେ ଯଦି ଦେଖିବା ଇଲେକ୍ସନ୍ ରହିଲା ଏବଂ ଇଲେକ୍ସନ୍ ପରେ ରିପୋର୍ଟ ବହୁତ ମାତ୍ରାରେ ସାର୍ବଜନୀନ ହେଇନାହିଁ, କିନ୍ତୁ ଯେତିକି ତଥ୍ୟ ଆସିଛି ଆମେ ଯଦି ଦେଖିବା ତାହେଲେ ପାଖାପାଖି 70ରୁ ଅଧିକ ଜିଲ୍ଲା ବିଭିନ୍ନ ରାଜ୍ୟର ଯେଉଁଟାକି ନକ୍ସଲ ପ୍ରଭାବିତ ଜିଲ୍ଲା ରହିଛି। ଏବଂ ଏସବୁ ଜିଲ୍ଲା ଗୁଡ଼ିକରେ କିଭଳି ଭାବେ ରଣନୀତି ରହିଛି, କିଭଳି ଭାବେ ବିଭିନ୍ନ ଆଧାରକୁ ନେଇକି ପ୍ରୟାସ କରାଯାଉଛି ଏବଂ ସଫଳତାର ଆଧାରକୁ ଯଦି ଦେଖିବା, ଅନ୍ତତଃ ଆମେ ଓଡ଼ିଶା କଥା କହିପାରନ୍ତି। ଓଡ଼ିଶାରେ ମଧ୍ୟ ଗଣମାଧ୍ୟମରେ ବହୁତ ମାତ୍ରାରେ ବିଗତ ଅନେକ ଦିନ ଧରିକି ଏଭଳି ଖବର ଆଉ ଆସୁନାହିଁ। ସବ୍ୟସାଚୀ ପଣ୍ଡାଙ୍କ ପରେ ବୋଧହୁଏ ନକ୍ସଲ ଆକ୍ଟିଭିଟିଜ୍ ଓଡ଼ିଶାରେ ବହୁତ ମାତ୍ରାରେ କମିଯାଇଛି। ଛତିଶଗଡ଼ରେ ବହୁତ ମାତ୍ରାରେ ଟିକେ ରହିଛି, ସେଟା ଯଦିଓ ପୂର୍ବାପେକ୍ଷା କମିଯାଇଛି, କିନ୍ତୁ ସେଠି ମଧ୍ୟ ବହୁତ ଇନସିଡେଣ୍ଟ ସାମ୍ନାକୁ ଆସୁଛି। ଏସବୁ ଭିତରେ ଆମେ ଯଦି ଦେଖିବା ତାହେଲେ ବର୍ତ୍ତମାନ ସୁଦ୍ଧା ଯେଉଁ ଷ୍ଟ୍ରାଟେଜି, ଯେଉଁ ରଣନୀତିରେ ସରକାର ଅଛନ୍ତି, ତ ଆଗକୁ ସେଇ ହିସାବରେ ଆକଳନ ଯଦି କରିବା ତାହେଲେ 2026 ମାର୍ଚ୍ଚ ଗୋଟିଏ ଡେଡଲାଇନ୍ ହେଇପାରେ, ଯେଉଁଥିରେ କି ଆମେ ଅନ୍ତତଃ ଗୋଟେ ସଫଳ ଷ୍ଟ୍ରାଟେଜି ହେଇପାରିବ, ସଫଳ ରଣନୀତି ହେଇପାରିବ, ଯାହାଫଳରେ କି ଆମେ ପୁରା ନକ୍ସଲ ପ୍ରଭାବିତ ଅଞ୍ଚଳକୁ ପୁରା ନିପାତ କରିବାରେ ସମ୍ଭବ ହେଇଯାଇପାରିବା। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ସ୍ଥିତିକୁ ଦେଖିବା ତାହେଲେ ବିଭିନ୍ନ ଜାଗାରେ ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମିର ବିକାଶ କରାଯାଇଛି ଏବଂ ବହୁତ ମାତ୍ରାରେ ତାକୁ କାର୍ଯ୍ୟକାରୀ କିଭଳି କରାଯାଇପାରିବ ସେଥିନେଇକି ମଧ୍ୟ ଅନେକ ଯୋଜନା କରାଯାଉଛି। ଆଉ ଏବେ ଯେଉଁ ଯୋଜନା ବାବଦରେ ସ୍ୱରାଷ୍ଟ୍ରମନ୍ତ୍ରୀ ସୂଚନା ଦେଇଛନ୍ତି, ବିଶେଷ କରିକି ଏଇ ଯେଉଁ ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା ହେଇଥିଲା, ସେଠି କୁହାଯାଇଛି ଯେ ପ୍ରତି ମାସରେ ଥରେ ଅନ୍ତତଃ ମାଓ ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ଡିଜିଙ୍କୁ ନେଇକି ସମୀକ୍ଷା କରାଯିବ। ଇଏ ହେଉଛି ପ୍ରଥମ କଥା, ଯେଉଁଟା ବହୁତ ପୂର୍ବରୁ ଯଦିଓ ନିୟମ ରହିଛି କିନ୍ତୁ ତାହା ରେଗୁଲାର ବା ନିୟମିତ ଭାବେ ହେଉନଥିଲା। ଏବଂ ଆଉ ଗୋଟିଏ ଆଧାର ଦିଆଯାଇଛି ଯେ ପ୍ରତି 15 ଦିନରେ ଥରେ ପୋଲିସ ଡିଜି ସମୀକ୍ଷା କରିବେ, ଯେଉଁଟାକି ସ୍ଥିତିର କ'ଣ ରହିଛି ସେଠିକାର ଅବସ୍ଥାକୁ ନେଇକି ମଧ୍ୟ ସେ ସମୀକ୍ଷା କରିବେ। ଏ ପ୍ରସଙ୍ଗକୁ ନେଇକି ଆମେ ଆଲୋଚନାକୁ ସିଧାସଳଖ ଯିବା। ଆମ ସହିତ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ବରିଷ୍ଠ ସ୍ତମ୍ଭକାର ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମହାନ୍ତି, ପୂର୍ବତନ ପୋଲିସ ଅଧିକାରୀ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ପ୍ରକୃତରେ ସରକାରଙ୍କ ରଣନୀତିରେ ଗୋଟେ ବଡ଼ ଗ୍ୟାପ୍ ପୂର୍ବରୁ ରହିଯାଉଥିଲା କି, ଯେଉଁଥିପାଇଁ ତାର ଯେଉଁ ସୁଫଳ ଆସିବା କଥା ସେତିକି ମାତ୍ରାରେ ଆସିପାରୁନଥିଲା କି, ଏବଂ ବର୍ତ୍ତମାନ ଯେଉଁ ଷ୍ଟ୍ରାଟେଜି ବା ଯେଉଁ ରଣନୀତି ତିଆରି କରାଯାଉଛି, ବିଶେଷ କରିକି ରେଗୁଲାର, କାରଣ ଏଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ ନିୟମିତ ଗୋଟେ ସମୀକ୍ଷା ହେବା ଦରକାର ଏବଂ top of the police cadre ସିଏ ଯାଇକି ଅନ୍ତତଃ ପୋଲିସ ଅଧିକାରୀମାନଙ୍କର ଉତ୍ସାହ ବଢ଼ାଇବା ପାଇଁ କିଛି ପ୍ରୟାସ କରିବା ଦରକାର। ତ ଏଇ ଆଧାରରେ ଆମେ ଅନ୍ତତଃ ଆଶା କରିପାରିବା କି ଯେ ନକ୍ସଲ ଅପରେସନ ଗୋଟେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଯାଇପାରିବ?
ହଁ, ଏକଥା ସତ୍ୟ ଯେ ବର୍ତ୍ତମାନ ଯେଉଁ ଅବସ୍ଥାରେ ଆମେ ପହଞ୍ଚିଛେ, ଏଇଠି ଗୋଟେ ବର୍ତ୍ତମାନ ଆପଣଙ୍କର ବାମପନ୍ଥୀ ଯେଉଁ ଅଛି ଆତଙ୍କବାଦ ବୋଲି କହି କୁହାଯାଉଛି, ସେଥିରୁ ମୁକ୍ତ ହେବା ପାଇଁ ଆମେ ଯାଉଛେ, ଏକଥାଟାକୁ ନିଶ୍ଚିତ ଭାବରେ କୁହାଯାଇପାରିବ। କିନ୍ତୁ ବର୍ତ୍ତମାନ ଯେ ଷ୍ଟ୍ରାଟେଜି ବହୁତ ଭଲ ହେଇଗଲା, ଆଗରୁ ଷ୍ଟ୍ରାଟେଜି ଖରାପ ଥିଲା, ମୁଁ ସେଥିରେ ସହମତ ନୁହେଁ। ବିଭିନ୍ନ ସମୟରେ ଯେଉଁ ନକ୍ସଲର ମୂଳ କାରଣ ଥିଲା ଯେ ଆପଣଙ୍କର ଏକ୍ସପ୍ଲୋଇଟେସନ୍, ଲୋକମାନଙ୍କୁ ଶୋଷଣ କରାଯାଉଥିଲା, ବିକାଶର ଧାରା ଲୋକଙ୍କ ପାଖରେ ପହଞ୍ଚୁନଥିଲା। ମନେ କରନ୍ତୁ ମାଗଣା ଚାଉଳ ଦିଆଯାଉଛି, ଆଗରୁ ଟଙ୍କିକିଆ ଚାଉଳ ଦିଆହେଉଥିଲା, ସେଠିକି ଲୋକମାନଙ୍କ ପାଖରେ ଚାଉଳ ପହଞ୍ଚୁନଥିଲା। ଆଜି ମଧ୍ୟ ଲୋକମାନେ ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ମଧ୍ୟ ମାଇଲ ମାଇଲ ଧରିକି ଚାଲିବାକୁ ଯାଉଛନ୍ତି। ତାଙ୍କ ପାଖରେ ଚାଉଳ ପହଞ୍ଚିବା ପାଇଁ ବସ୍ତାରେ ମୁଣ୍ଡରେ ଧରିକି ସେମାନେ ମଧ୍ୟ ଚାଲିବାକୁ ପଡ଼ୁଛନ୍ତି। ଗର୍ଭବତୀ ମହିଳାମାନେ ରାସ୍ତା ତାକୁ ଟେକିକି ନେବାକୁ ପଡ଼ୁଛି ଦୋଳାରେ। ଏଇ ଯେଉଁ ପ୍ରକାରର ବିକାଶର ଯେଉଁଟା ଅବସ୍ଥା ନଥିଲା, କ୍ରମଶଃ ସୁଧୁରୁଛି। ଯେତେବେଳେ ଲୋକଙ୍କ ପାଖରେ କ୍ରମଶଃ ବିକାଶ ପହଞ୍ଚୁଛି, ଲୋକମାନଙ୍କ ମଧ୍ୟରେ ଗୋଟେ ଆଗ୍ରହ ବଢ଼ିଛି ଶିକ୍ଷା ଦୀକ୍ଷା ପାଇଁକି ଏବଂ ବିକଶିତ ହେବା ପାଇଁ ଗୋଟେ ଇଚ୍ଛା ବଢ଼ିଛି। ଅନ୍ୟପକ୍ଷରେ ଯେଉଁମାନେ ନକ୍ସଲ ଯେଉଁମାନେ ସମସ୍ତେ ହେଇଯାଇଥିଲେ, ସେମାନଙ୍କୁ ପୁଣି ମେନ୍ ଷ୍ଟ୍ରିମ୍ ଆଣିବାକୁ ଚେଷ୍ଟା ଚାଲିଛି। ଏଇଟା ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍ରେ ଏଭଳି ଭାବରେ ଆମେ ପହଞ୍ଚିଛେ। ବର୍ତ୍ତମାନ ଏଇଟା ଅତ୍ୟନ୍ତ ସରଳ, ସୁଗମ ଏବଂ ସହଜସାଧ୍ୟ ହେଇଯାଇଛି। କିନ୍ତୁ ଯଦି ସେଥିରେ ଏଇ ଯେଉଁ ପ୍ରକାର ଷ୍ଟ୍ରାଟେଜି ଏବେ ନିଆ ହେଇଛି, ଯଦି ସେଭଳି ଷ୍ଟ୍ରାଟେଜି ଆମେ ନେବା ନାହିଁ, ସେଭଳି ଏକ ରଣନୀତି ମନେ ରିଭ୍ୟୁ କରିବା, ବାସ୍ତବରେ କେଉଁ ଜାଗାଟାରେ ବର୍ତ୍ତମାନ ନକ୍ସଲମାନେ ଆସିକି ପହଞ୍ଚୁଛନ୍ତି, ଇଣ୍ଟେଲିଜେନ୍ସ ଇନଫର୍ମେସନ୍ କ'ଣ ଆସୁଛି। ହୁଏତ ଏମିତି ହେଇପାରେ ଫୁଲବାଣୀ ଏବଂ ଗଞ୍ଜାମ ବର୍ଡ଼ରରେ ଗୋଟେ ଜାଗାରେ ସେମାନଙ୍କର ଏକାଠି ହେଉଛନ୍ତି। ଏଇ ଯେଉଁ ଇଣ୍ଟେଲିଜେନ୍ସ ରିପୋର୍ଟ ଗୁଡ଼ାକ ଆସୁଛି, ସେଇ ଦୃଷ୍ଟିରୁ ଏମାନେ ଜାଣିପାରିବେ, କାରଣ ତାଙ୍କ ସଂଖ୍ୟାଟା ବଢ଼ୁନାହିଁ, ସେମାନେ ସ୍ଥାନାନ୍ତରିତ ହେଉଛନ୍ତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଏବଂ ସେମାନେ ତାଙ୍କର ସଂଖ୍ୟା ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଏଇ ଯେଉଁ ଇଣ୍ଟେଲିଜେନ୍ସ ଆସୁଛି ତାକୁ ରିଭ୍ୟୁ କରିବା ଏବଂ ସେଠି ପୋଲିସର ମନୋବଳ ବଢ଼ିବା ପାଇଁ ଯଦି ଡିଜିପି ପୋଲିସ ଗୋଟେ ଜିଲ୍ଲାକୁ ଗଲେ ଏବଂ ରାତିରେ ରହଣି କଲେ, ଆଉ ସେ ତ କେବଳ ରାତିରେ ରହଣି କରିବେ ନାହିଁ, ସେ ଅଧିକାଂଶ ବଡ଼ ବଡ଼ ଅଫିସରମାନଙ୍କ ସାଙ୍ଗରେ ଆଲୋଚନା ବି କରିବେ ଏବଂ ଯେଉଁମାନେ ଭଲ କାମ କରୁଛନ୍ତି ତାଙ୍କୁ ସାବାସୀ ଦେବେ, ଯେଉଁମାନେ ଖରାପ କାମ କରୁଛନ୍ତି ତାଙ୍କୁ ଗାଳି ଦେବେ। ତେଣୁ ଏଇ ଯେଉଁ ପ୍ରକାର ରିଭ୍ୟୁ ହେବ ଏବଂ ବିକାଶର ଧାରାଟାକୁ ବର୍ତ୍ତମାନ ଯେଉଁ କଥା ଆଜି ମଧ୍ୟ ହୋମ୍ ମିନିଷ୍ଟର କହିଛନ୍ତି ଶ୍ରୀଯୁକ୍ତ ଅମିତ ଶାହା, ଯେ ଆପଣଙ୍କର ଲୋକଙ୍କ ପାଖରେ ବିକାଶଟାକୁ ପର୍ଯ୍ୟାପ୍ତ ପରିମାଣରେ ପହଞ୍ଚିବାର ଅଛି। ଗୋଟେ ଛୋଟ ଉଦାହରଣ ନିଆଯାଇପାରେ। ଗୋଟେ ଆପଣଙ୍କର ମାଲକାନଗିରି ଅଞ୍ଚଳରେ ଗୋଟେ ସେତୁ ନିର୍ମାଣ କରାଗଲା। ସେ ଅଞ୍ଚଳକୁ କୁହାଗଲା ଆପଣଙ୍କର ହେଉଛି କ'ଣ କୁହାଗଲା, ସେଇଟା ହେଉଛି ଗୋଟେ ଅଞ୍ଚଳ ସ୍ୱାଭିମାନ ସ୍ୱାଭିମାନ ଅଞ୍ଚଳ କୁହାଗଲା, ବିଚ୍ଛିନ୍ନ ସ୍ୱାଭିମାନ ଅଞ୍ଚଳ ହେଇଗଲା।
ଆପଣଙ୍କର ଯୋଉଟା ସ୍ୱାଭିମାନ ଅଞ୍ଚଳ, ଯୋଉଟା ବିଚ୍ଛିନ୍ନ ଅଞ୍ଚଳ ଥିଲା,
ତେଣୁ ସେଭଳି ଭାବରେ ଆମେ ଯଦି ବିକାଶକୁ ଧୀରେ ଧୀରେ ଲୋକଙ୍କ ପାଖରେ ପହଞ୍ଚେଇବା, ଧୀରେ ଧୀରେ ପହଞ୍ଚିବ ଏବଂ ସେଇଟାକୁ ଆହୁରି ଦ୍ରୁତତର କରିବା, ମୋବାଇଲ ଟାୱାର କରିବା, ଲୋକଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିବ, ବିକାଶ ପୃଥିବୀର କେଉଁଠି କ'ଣ ହେଉଛି ଲୋକମାନେ ଜାଣିବାକୁ ଆରମ୍ଭ କରିବେ। ତାଙ୍କ ଗାଁର ଗୋଟେ ପିଲାଟିଏ ମ୍ୟାଟ୍ରିକ୍ ପାସ୍ କଲା ପରେ, କଲେଜରେ ପାଠ ପଢ଼ିଲା ପରେ, ମାନେ କୁହନ୍ତୁ ଗୋଟେ ଓଏସ୍ ପାଇଗଲା କି ଗୋଟେ ପୋଲିସ ଅଫିସର ହେଇଗଲା, ଆପଣ ଭାବୁଛନ୍ତି କ'ଣ ସେଗୁଡ଼ା ଅନ୍ୟମାନଙ୍କୁ ନିଶ୍ଚିତ ଭାବରେ ମାନେ ଇଏ କରି ଉତ୍ସାହିତ କରିବ ନାହିଁ? ଏଇ ଯେଉଁ ଜିନିଷ ଗୁଡ଼ାକ ଆଗରୁ ହେଉନଥିଲା, ପ୍ରଚାର ପ୍ରସାର ହେଉନଥିଲା, ବିକାଶ ପହଞ୍ଚି ପାରୁନଥିଲା, ଏକ୍ସପ୍ଲଏଟେସନ୍ ଚାଲିଥିଲା, ଭିଲେଜ ଲ୍ୟାଣ୍ଡଲର୍ଡ଼ ମାନେ ତଥାପି ମଧ୍ୟ ଲୋକଙ୍କ ଠାରୁ ଲୁଟ୍ କରୁଥିଲେ। ଏଇସବୁ ପାଇଁ ଲୋକମାନେ କ୍ରମଶଃ ସରକାରୀ ସଂସ୍ଥା ଉପରୁ ତାଙ୍କର ଯେଉଁ ଆସ୍ଥାଟାକୁ ହରେଇକିରି ଏଇମାନଙ୍କ ପାଲରେ ପଡ଼ିବା ପାଇଁ ସୁବିଧା ହେଉଥିଲା। ଯେତେବେଳେ ସେଇ ତାକୁ ଗୋଟେ ପରିବର୍ତ୍ତନ ଆସିଛି ଏବଂ ଗୋଟେ କ୍ରମାଗତ ଭାବରେ ଚାଲିଛି, ତେଣୁକରି ସେଇ ଦୃଷ୍ଟିରୁ ମୁଁ କ୍ରେଡ଼ିଟ୍ ଦେବି ଆଗରୁ ଯେଉଁ ପରିଶ୍ରମ କରାଯାଇଛି, ଯେଉଁମାନେ ସେଥିରେ ଶହୀଦ ବି ହେଇଛନ୍ତି, ପୋଲିସ ଅଧିକାରୀମାନେ ହୁଅନ୍ତୁ ବା ଆପଣଙ୍କର ସୁରକ୍ଷାକର୍ମୀମାନେ, ସେମାନଙ୍କର ଅବଦାନକୁ ମଧ୍ୟ ନ୍ୟୁନ କରି ହେବ ନାହିଁ। ଏବଂ ଆଜି ଯେଉଁ ଷ୍ଟ୍ରାଟେଜି ନିଆଯାଉଛି, ଯେମିତି ଗୋଟେ ଜିରୋ ଟଲରାନ୍ସ କଥା ବି ସେ କହିଛନ୍ତି, ସେଇଭଳି ଭାବରେ ଆମେ ଯଦି ଆଗକୁ ଆଗେଇବା, ଆପଣ ଦେଖନ୍ତୁ ଭାରତକୁ ଡିଷ୍ଟାବିଲାଇଜ୍ କରିବା ପାଇଁକି, ଭାରତର ଅର୍ଥନୈତିକ ପ୍ରଗତିଟାକୁ ନଷ୍ଟ କରିଦେବା ପାଇଁକି କିଛି ବିଦେଶୀ ଶକ୍ତି ମଧ୍ୟ ହାତ ମିଳେଇଛନ୍ତି। ନହେଲେ ଆଙ୍କ ପାଖକୁ ଏଇ ଯେଉଁ ଏଇଭଳି ବନ୍ଧୁକ ଗୁଡ଼ିକ କେଉଁଠୁ ଆସୁଛି? ଏତେ ଦାମିକା ବନ୍ଧୁକ ଯେଉଁଟାକି ଆମେରିକା ତିଆରି, ବିଭିନ୍ନ ଦେଶର ବିଦେଶୀ ବନ୍ଧୁକ, ଗୋଳା ବାରୁଦ, ଏତେ ପ୍ରକାର ଡିଟୋନେଟର ଆସୁଛି କେଉଁଠୁ? ତାଙ୍କ ପାଖକୁ ଟଙ୍କା ଆସୁଛି କେଉଁଠୁ? ତେଣୁ ଏସବୁ ଆସିବା ପଛରେ କାରଣ ହେଉଛି ଅନେକ ସମୟରେ ସେମାନଙ୍କୁ ସାହାଯ୍ୟ ଏବଂ ସହଯୋଗ ହାତ ଦିଆଯାଉଛି, ଯେମିତି ଭାରତର ଗୋଟେ ଡିଷ୍ଟାବିଲାଇଜ୍ ହେବ। ସୀମାନ୍ତର ଶତ୍ରୁ, ଭିତରେ ଆଭ୍ୟନ୍ତରୀଣ ଶତ୍ରୁ, ୟା ସହିତ ମୁକାବିଲା କରିକିରି ଆମକୁ ଯେତେବେଳେ ବିକାଶ ରାସ୍ତାରେ ଯିବାକୁ ପଡ଼ିବ, ସେତେବେଳେ ମୁଁ ତ ଖୁସି ହେବି ଗୋଟେ ଜିନିଷ ଯେ ଆମର ଦେଶବାସୀ ଏଇଟାକୁ କ୍ରମଶଃ ବୁଝିଲେଣି, ସରକାରଙ୍କର ସାଥ ଦେଲେଣି ଏବଂ ଏଇ ଯେଉଁ ଲୋକମାନଙ୍କୁ ଏକ୍ସପ୍ଲୋଇଟେସନ୍ କମୁଛି, ସେ ଅଞ୍ଚଳକୁ ଶିକ୍ଷକମାନେ ଯିବା ପାଇଁ ଆରମ୍ଭ କଲେଣି, ଡାକ୍ତର ମଧ୍ୟ ଯାଉଛନ୍ତି। ବହୁତ ଭଲ ଭଲ ଉଦାହରଣ ଅଛି, ସେ ଅଞ୍ଚଳରେ ଡାକ୍ତରମାନେ ଯାଇକି ସେବା କାର୍ଯ୍ୟ ବି କରୁଛନ୍ତି। ତେଣୁ ଏଇ ଯେଉଁ ପ୍ରକାରର ଯେଉଁ ପରିବର୍ତ୍ତନ ଆସିଛି, ସେ ପରିବର୍ତ୍ତନ ଫଳରେ ହିଁ ନକ୍ସଲ ମୁକ୍ତ ହେବ ଭାରତବର୍ଷ ଏବଂ କେବଳ ଓଡ଼ିଶା ନୁହେଁ, ବିଭିନ୍ନ ଅଞ୍ଚଳରେ ସେଇ ଘଟଣା ଘଟିବ।
ଏ ବାବଦରେ ସରକାରଙ୍କର ମଧ୍ୟ ଅନେକ ଯୋଜନା ରହିଛି। 2015 ପରଠୁ ବିଶେଷ କରିକି ସରକାର ଆହୁରି ଫୋକସ୍ ହେଇଛନ୍ତି କିଭଳି ଭାବେ ପ୍ରଭାବୀ ଢଙ୍ଗରେ ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରାଯାଇପାରିବ, ବିଶେଷ କରିକି ଯେଉଁଠି ବାମପନ୍ଥୀମାନଙ୍କର ବା ଏଇ ଉଗ୍ରବାଦୀମାନଙ୍କର ରହିଛି ପ୍ରଭାବ ରହିଛି। ବିଶେଷ କରିକି ଆମେ ଯଦି ତର୍ଜମା କରିବା, ଯେମିତି ତଥ୍ୟ ସାମ୍ନାକୁ ଆସୁଥିଲା 2023 ମାର୍ଚ୍ଚ ସୁଦ୍ଧା ଆମେ ଯଦି ଦେଖିବା ତାହେଲେ 10ଟି ରାଜ୍ୟର 70ଟି ଜିଲ୍ଲା ପ୍ରଭାବିତ ଥିଲା ନକ୍ସଲ ପ୍ରଭାବିତ ଅଞ୍ଚଳ, ଏବଂ ବର୍ତ୍ତମାନ ତାହା କମିକି 38 ଜିଲ୍ଲାରେ ଆସିସାରିଛି।
ମୃତ୍ୟୁ ସଂଖ୍ୟା ବି କମିଛି, କାଜୁଆଲିଟି।
2024ର ସ୍ଥିତିକୁ ଯଦି ଦେଖିବା ତାହେଲେ 38 ଜିଲ୍ଲା ଯେଉଁଟାକି ନକ୍ସଲ ପ୍ରଭାବିତ ଅଛି, କାଜୁଆଲିଟିଜ୍ କମିଛି ଏବଂ ନକ୍ସଲମାନଙ୍କର ଯେଉଁ ଆକ୍ଟିଭିଟିଜ୍ ରହିଥିଲା ତାହା ମଧ୍ୟ ବହୁତ ମାତ୍ରାରେ କମିଛି, ବହୁତ ମାତ୍ରାରେ କମିଛି କୁହାଯାଇପାରିବ। କିନ୍ତୁ କଥା ହେଉଛି ବର୍ତ୍ତମାନ ସମୟରେ ଆମେ ଆହୁରି ଷ୍ଟ୍ରାଟେଜିକାଲି ଯଦି ଦେଖିବା ସେଇ ଯୋଜନା ଗୁଡ଼ିକୁ, କାରଣ ଯେଉଁ କଥା ଆପଣ କହିଲେ ଯେ ଏକ୍ସପ୍ଲୋଇଟେସନ୍ ଗୋଟେ ବଡ଼ କାରଣ, ଯେଉଁଟାକି ସ୍ଥାନୀୟ ଅଞ୍ଚଳ ଯେତେବେଳେ ଲୋକମାନେ ଶୋଷିତ ହେଉଛନ୍ତି ବୋଲିକି ସେମାନଙ୍କ ମୁଣ୍ଡରେ ଭର୍ତ୍ତି କରି ଦିଆଯାଏ, ସେମାନେ ବୁଝି ନିଅନ୍ତି ଆମେ ବହୁତ ମାତ୍ରାରେ ସରକାର ବା ମୁଖ୍ୟ ସ୍ରୋତର ଲୋକମାନଙ୍କ ଦ୍ୱାରା ଶୋଷିତ ହେଉଛେ, ସେମାନଙ୍କ ଭିତରେ ଗୋଟେ ବିଦ୍ରୋହ ଭାବ ଆସେ, ଯେଉଁଟାକି ନକ୍ସଲ ବା ବାମପନ୍ଥୀ ଚିନ୍ତାଧାରାକୁ ଆହୁରି ମାନେ ଖୁରାକ ଯୋଗାଏ, ଆହୁରି ସେମାନେ ତା ଦେହରେ ମିଶନ୍ତି ଏବଂ ତାହା ଗୋଟେ ପ୍ରଭାବୀ ଢଙ୍ଗରେ ସେମାନେ ତାକୁ କାର୍ଯ୍ୟକାରୀ କରନ୍ତି। ତ ସେଇ କ୍ରମରେ ଆମେ ଯଦି ଦେଖିବା, ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମହାନ୍ତି ଯଦି ମୋତେ ଶୁଣିପାରୁଛନ୍ତି, ତ କଥା ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଯେତୋଟି ଯୋଜନା କାର୍ଯ୍ୟକାରୀ କରୁଛନ୍ତି ଏଇ କ୍ଷେତ୍ରରେ, ମୋଟ ଉପରେ ହିସାବ କହୁଛି ପାଖାପାଖି 13ଟି ଯୋଜନା କାର୍ଯ୍ୟକାରୀ ହେଉଛି। ବିଭିନ୍ନ ଆଧାରକୁ ଯାଇ ଦେଖିବା ତାହେଲେ ସେ ଯୋଜନାର ସୁଫଳ କିଭଳି ଆସିପାରିବା, ମାନେ ସେଠିକାର ଲୋକମାନଙ୍କୁ ଶିକ୍ଷା ସୁବିଧା ଠାରୁ, ସେମାନଙ୍କୁ କାର୍ଯ୍ୟକୁଶଳୀ କରିବା ଠାରୁ ଆରମ୍ଭ କରିକି, ଆର୍ଥିକ ସହାୟତା ଠାରୁ ଆରମ୍ଭ କରିକି ସାମାଜିକ ସ୍ଥିତିକୁ କିଭଳି ସୁଧାର ଅଣାଯାଇପାରିବ, ଏସବୁ ଉପରେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ କଥା ହେଉଛି ତାହା କିଭଳି କାର୍ଯ୍ୟକାରୀ ହେଉଥିଲା, କିଭଳି ତା ଦେହରେ କୌଣସି ଗ୍ୟାପ୍ ନ ରହିଯାଉ, ଲୁପହୋଲ୍ ନ ରହିଯାଉ, ତା ଉପରେ କେତେବେଳେ ତର୍ଜମା କରାଯାଉଥିଲା କି? ଏବଂ ବର୍ତ୍ତମାନ ଯେଉଁ କଥା କୁହାଯାଉଛି ଯେ ଅନ୍ତତଃ ମାସକୁ ଥରେ ଆ ଉପରେ ନିୟମିତ ବୈଠକ ହେବ, 15 ଦିନରେ ଥରେ ଡିଜି ସମୀକ୍ଷା କରିବେ, ତ ବହୁତ ମାତ୍ରାରେ ସରକାର ବର୍ତ୍ତମାନ ଫୋକସ୍ ଅଛନ୍ତି ଏବଂ ଏଇଟା ଗୋଟେ ପ୍ରଭାବୀ ଢଙ୍ଗରେ ଏକ୍ଜିକ୍ୟୁସନ୍ ହେଇପାରିବ, ଏ ଆଶା ଆମେ ରଖିପାରିବା କି?
ନିଶ୍ଚୟ, କାରଣ ଏଥିରେ ଆଗରୁ ଗୋଟେ ଟାଇମ୍ ଲାଇନ୍ ରଖାଯାଉନଥିଲା। ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ବିଷୟ ହେଉଛି ଏଥିରେ ଗୋଟେ ଟାଇମ୍ ଲାଇନ୍ ବର୍ତ୍ତମାନ ରଖାଯାଇଛି। ମାର୍ଚ୍ଚ 26 କି ସମୟ ଦେଇଛନ୍ତି ମାନ୍ୟବର ଗୃହମନ୍ତ୍ରୀ ଏବଂ ଏ ବାବଦରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ସମ୍ମତି ଦେଇଛନ୍ତି। ଏଥିରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେଉଁମାନେ ଅପରେସନାଲ ଫୋର୍ସ ଥିଲେ, ଅପରେସନାଲ ଫୋର୍ସ ମାନଙ୍କର ତାଙ୍କର ଇଣ୍ଟରାକ୍ସନ୍ ସବୁବେଳେ ପବ୍ଲିକ ସାଙ୍ଗରେ ରୁହେ ଏବଂ ନକ୍ସଲ କ୍ୟାଡରମାନଙ୍କୁ ଏମାନେ ଖୋଜନ୍ତି, ଏରିଆ ଡୋମିନାନ୍ସ କରନ୍ତି ଏବଂ ଅପରେସନ କରନ୍ତି। ତାଙ୍କର ଯେଉଁ ରିଭ୍ୟୁ କରିବାର ଏସ୍ପି ଲେବୁଲ କିମ୍ବା ଡିଆଇଜି ଲେବୁଲରେ ରହୁଥିଲା, ଏବେ ଡିଜି ଯେଉଁ କ୍ୟାମ୍ପ କରିବାକୁ ରହିଲା ପ୍ରତ୍ୟେକ ଜିଲ୍ଲାରେ, ତା ଦ୍ୱାରା ମନୋବଳ ବଢ଼ିବ। ଦ୍ୱିତୀୟରେ ଲୋକାଲ ପ୍ରୋବ୍ଲେମ୍ ଯାହା ଯାହା ରହିଛି, ଯେଉଁମାନେ ଆମର ଗ୍ରାଉଣ୍ଡ ଇଣ୍ଟେଲିଜେନ୍ସ ୱିଙ୍ଗ ଅଛନ୍ତି ଏବଂ ଯେଉଁମାନେ ଫୋର୍ସ ଯାଉଛନ୍ତି ମଧ୍ୟ ଅପରେସନ୍ କରିବାକୁ, ତାଙ୍କର ଯେଉଁ ଫିଡ଼ବ୍ୟାକ୍ ଗୁଡ଼ା ଡାଇରେକ୍ଟଲି ଡିଜି ସାର୍ଙ୍କ ପାଖକୁ ଆସିପାରିବ। ତେଣୁ ଅପରେସନାଲ ହେଡ୍ ଯେଉଁମାନେ ରହୁଛନ୍ତି ଫିଲ୍ଡରେ, ସେମାନେ ୱାନ୍ ଟୁ ୱାନ୍ ଇଣ୍ଟରାକ୍ସନ୍ କରିବା ଦ୍ୱାରା ତାଙ୍କର ଖାଲି ମନୋବଳ ବଢ଼ିବନି, ତାଙ୍କର ଯାହା ଯାହା କଲେକ୍ସନ୍ କରିଥିବେ ଯେଉଁ ଯେଉଁ ଇନଫର୍ମେସନ୍ ଫିଲ୍ଡରୁ, ସେଗୁଡ଼ା ସେମାନେ ଡାଇରେକ୍ଟଲି ହାଇଏଷ୍ଟ ଅଥରିଟିଙ୍କୁ ମଧ୍ୟ କମ୍ୟୁନିକେଟ୍ କରିପାରିବେ। ଏଦ୍ୱାରା ଗଭର୍ଣ୍ଣମେଣ୍ଟ ନୂଆ ପଲିସି ଫ୍ରେମ୍ କରିପାରିବ। ସେମାନଙ୍କର ଯେଉଁ ନୂଆ ବାହିଲ କମିଯାଇଛି, ଆଜି ଡେଟ୍ରେ ସେମାନେ ନୂଆ ବାହିଲ କମିଯାଇଛି ଏବଂ ସେମାନେ ସରେଣ୍ଡର କରୁଛନ୍ତି। ସରେଣ୍ଡର ପଲିସି ସରଳୀକୃତ ହେଇଛି, ଯେଉଁଠି ଗତ ସରକାରରେ ବହୁତ ଗୁଡ଼ିଏ ସରେଣ୍ଡର କରିଛନ୍ତି। ଏ ସରକାର 100 ଦିନ ଭିତରେ ନୂଆ ପଲିସି ଚେଞ୍ଜ କରୁଛନ୍ତି ନକ୍ସଲ ଅପରେସନ ପାଇଁ। ଗୋଟେ ଟାଇମ୍ ଲାଇନ୍ ଆସିଛି। ଆଟଲିଷ୍ଟ ପୋଲିସ ଅଫିସର ମାନେ ଯେଉଁମାନେ ରହିଛନ୍ତି ଫିଲ୍ଡରେ, ସେମାନେ ଖୁସି ହେବେ ଯେ ପ୍ରକୃତରେ ଗୋଟେ ସମୟ ଦିଆଯାଇଛି, ଆ ଭିତରେ ଆମେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ବର୍ତ୍ତମାନ ତ ଅଲମୋଷ୍ଟ ଆମର 75% କମିଯାଇଛି ଷ୍ଟେଟ୍ରେ, ଯେଉଁ 25% ଆଜି ଡେଟ୍ରେ ବି ଅଛି, ଯେଉଁ ପବ୍ଲିକ ଯେଉଁମାନେ ସାମିଲ ହେଉଥିଲେ ସେମାନଙ୍କର ନକ୍ସଲ ଫୋର୍ସରେ, ଆମର ଯେଉଁ ସରେଣ୍ଡର ପଲିସି ଏତେ ଇଜି ହେଲା, ରିଏମ୍ପ୍ଲୟମେଣ୍ଟ ତାଙ୍କୁ ଦିଆଗଲା, ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆଗଲା, ତା ଦ୍ୱାରା ଆସ୍ତେ ଆସ୍ତେ ଲୋକମାନେ ଜାଣିଲେ ଯେ ପ୍ରକୃତରେ ଯଦି ଡେଭଲପମେଣ୍ଟ କରାଯାଏ, ଡେଭଲପମେଣ୍ଟ ଏଇ ଯେଉଁ ଡେମୋକ୍ରାଟିକ ୱେରେ ଯେଉଁ ଇଲେକ୍ଟେଡ୍ ହେଇଛନ୍ତି ଗଭର୍ଣ୍ଣମେଣ୍ଟ, ସେମାନେ ବେଟର କରିପାରିବେ।
ନକ୍ସଲ କ୍ୟାଡର ମାନେ ତାଙ୍କୁ ସେ ଫ୍ୟାସିଲିଟିଜ୍ ଦେଇପାରିବେ ନାହିଁ।
ଗୋଟେ ବଡ଼ ଅବଷ୍ଟାକଲ ଯଦି ଏଇ ଅପରେସନ ଆଧାରରେ ଆମେ ଦେଖିବା, ଗୋଟେ ପଲିଟିକାଲ ୱିଲନେସ୍ କୁହାଯିବ, ଗୋଟେ ପଲିଟିକାଲ ବା ଗୋଟେ ରାଜନୈତିକ ଇଚ୍ଛା ଶକ୍ତିର ଆଧାର ରହିଛି।
ତେଣୁ ଏ ଦୃଷ୍ଟିରୁ ପବ୍ଲିକ କନସିୟସ୍ ଅଛନ୍ତି ଏବଂ ପୋଲିସ ଅଫିସର ମାନେ ଯେଉଁମାନେ ଅପରେସନରେ ରହିଛନ୍ତି।
ତେଣୁ ସେଇଟାକୁ ଯଦି ଆମେ ପ୍ରଭାବୀ ଢଙ୍ଗରେ କାର୍ଯ୍ୟକାରୀ କରିବା, କାରଣ ଯୋଜନା ତ ହେଉଛି, ଯୋଜନା କାର୍ଯ୍ୟାନ୍ୱୟନ ହେବା ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏବଂ ସେଇ ହିସାବରେ ଯେମିତି ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମହାନ୍ତି ତର୍ଜମା କରୁଥିଲେ ଯେ ଅନ୍ତତଃ ବହୁତ ମାତ୍ରାରେ କମିଛି, ଏବଂ ବର୍ତ୍ତମାନ ଯଦି ଆମେ ଗୋଟେ ଟାର୍ଗେଟ ଓରିଏଣ୍ଟେଡ୍ ଗୋଟେ ସମୟକୁ ନେଇକି ଯାଉଛେ, ତାହେଲେ ଆମେ ଆହୁରି ଅଧିକ ଫୋକସ୍ ହେଇପାରିବା ଏବଂ ସମୟ ଅନୁଯାୟୀ ନିୟମିତ ଭାବେ ଆମେ ତର୍ଜମା କରିପାରିବା ଅଗ୍ରଗତି କେତେ ହେଲା, କେତେ ଆମେ ଲକ୍ଷ୍ୟ ହାସଲ କଲେ। ସେଇ ହିସାବରେ ଯଦି କାର୍ଯ୍ୟଖସଡ଼ା ପ୍ରସ୍ତୁତ କରାଯାଏ, ତାହେଲେ ସହଜରେ ଆମେ ଲକ୍ଷ୍ୟ ପହଞ୍ଚି ପାରିବା, ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା, କାର୍ଯ୍ୟାନ୍ୱୟନ ପ୍ରକ୍ରିୟା ମଧ୍ୟ ସରଳ ହୋଇପାରିବ। କିନ୍ତୁ କଥା ହେଉଛି ଏଇଟା କହିବା କଥା, କରିବା କଥା କେତେ ଦୂର କାର୍ଯ୍ୟକାରୀ ହେଉଛି ଦେଖିବାକୁ ମିଳୁଛି, ତାହା ନିଶ୍ଚିତ ଭାବେ ଆମେ ଆଶା ରଖିବା। ସରକାର ଯେଉଁ ଢଙ୍ଗରେ କହୁଛନ୍ତି ସେଇ ଢଙ୍ଗରେ ତାକୁ ଯଦି କାର୍ଯ୍ୟକାରୀ କରାଯାଏ, ତାହେଲେ ନିଶ୍ଚିତ ଭାବେ ଯେଉଁ ଲକ୍ଷ୍ୟ ରଖାଯାଇଛି ଯେ ଅନ୍ତତଃ ମାର୍ଚ୍ଚ 2026 ସୁଦ୍ଧା ପୁରା ଦେଶରେ ନକ୍ସଲ ଗତିବିଧି ଅନ୍ତତଃ କମିଯିବ। ତ ଜାନକୀଶ ବଡ଼ପଣ୍ଡା, କଥା ହେଉଛି ଯେ ନୂଆ କିଛି ଯୋଜନା ଆସିଲା, ନୂଆ କିଛି ବ୍ୟବସ୍ଥା ହେଲା ତ ନୁହେଁ। ଯାଉ କଥା ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମହାନ୍ତି କହୁଥିଲେ ଯେ ନୂଆ ହେଉଛି ଗୋଟେ ଆମେ ଟାଇମ୍ ଫ୍ରେମ୍ ନେଲେ, ଗୋଟେ ଆମେ ସମୟ ସ୍ଥିର କଲେ ଯେ ଏଇ ସମୟ ଭିତରେ ଆମେ ଲକ୍ଷ୍ୟ ପୂରଣ କରିବାର ଅଛି। କିନ୍ତୁ ପୂର୍ବରୁ ଯେଉଁ ପ୍ରତିବନ୍ଧକଟି ଥିଲା, ଯେଉଁ ଆଧାରରେ ଆମେ ତାକୁ ଦେଖୁଥିଲୁ, ଗୋଟେ ରାଜନୈତିକ ଇଚ୍ଛାଶକ୍ତି, ରାଜ୍ୟ ରାଜ୍ୟ ଭିତରେ ସମନ୍ୱୟର ଅନେକ ମାତ୍ରାରେ ଅଭାବ, ଏବଂ ତା ସବୁ ଭିତରେ ଯଦି ନକ୍ସଲ ଦମନର ଅଭିଯାନ ଆମେ ଦେଖୁଥିଲୁ ଗୋଟିଏ ରାଜ୍ୟରେ ଆରମ୍ଭ ହେଲେ ନକ୍ସଲମାନେ ଆଉ ଗୋଟିଏ ରାଜ୍ୟରେ ଯାଇ ଆଶ୍ରୟ ନେଇଯାଉଥିଲେ। ତେଣୁ ଏସବୁ ଗୋଟେ ମିଳିତ ଭାବେ କିଭଳି କରାଯାଇପାରିବ ସେ ନେଇ ପୂର୍ବରୁ ମଧ୍ୟ ଯୋଜନା ହେଇଛି, ରଣନୀତି ହେଇଛି, କିନ୍ତୁ ତାହା ସଫଳ ଭାବେ କାର୍ଯ୍ୟକାରୀ ହେଉଛି ତାହା ଅନ୍ତତଃ ଦେଖିବାକୁ ମିଳୁନଥିଲା। ଏବଂ ବର୍ତ୍ତମାନ ଯେଉଁ ହିସାବରେ ଆମେ ଏ ସମସ୍ୟାକୁ ଦେଖୁଛେ, ସମସ୍ୟା ଯେତେବେଳେ 75% ବା ପାଖାପାଖି ସିଂହଭାଗ କମିଯାଇଛି, ଆଉ ଅଳ୍ପ କିଛି ଅଛି, ତାକୁ ଯଦି ଆମେ ଠିକ୍ ଢଙ୍ଗରେ କାର୍ଯ୍ୟକାରୀ ନ କରିବା ତାହେଲେ ଏଇଟା ଗୋଟେ ସଫଳ କେବଳ ହେଇପାରିବନି, କେବଳ ଏଇ ବୈଠକ ଭିତରେ ସବୁକିଛି ସୀମିତ ରହିଯିବ। ତେଣୁ କଥା ହେଉଛି ସରକାରଙ୍କର ଆଭିମୁଖ୍ୟ, ବୈଠକରେ ଲକ୍ଷ୍ୟ ବହୁତ ମାତ୍ରାରେ ଆମେ ଅନ୍ତତଃ ବୁଝିପାରୁଛେ, କିନ୍ତୁ କଥା ହେଉଛି କାର୍ଯ୍ୟକାରୀ କେମିତି କରାଯିବ, ପ୍ରଶାସନିକ ଅଧିକାରୀ, ସରକାରୀ ବ୍ୟବସ୍ଥା ଭିତରେ ରାଜନୈତିକ ସ୍ଥିରତା, ଏସବୁ ଭିତରେ ଆମେ ଗୋଟେ ସଫଳ ଚିତ୍ରକୁ ପାଇପାରିବା କି?
ଦେଖନ୍ତୁ, ଆମ ପାଇଁ ବହୁତ ଗୁଡ଼ିଏ ଯୋଜନା ଅଛି। ସେ ଯୋଜନା ଗୁଡ଼ିକ ଆଜି ମଧ୍ୟ ସେଇ କଥା ଗୃହମନ୍ତ୍ରୀ ବି କହିଛନ୍ତି। ଆମର ଯେଉଁ ଯୋଜନା ଗୁଡ଼ାକ ଶତକଡ଼ା 100 ଯଦି ଲୋକଙ୍କ ପାଖରେ କାର୍ଯ୍ୟକାରୀ ହେବ, ସିଏ ତାଙ୍କର ଆଶା ଏବଂ ବିଶ୍ୱାସ ତାଙ୍କର ଯେ ଏଇ ସବୁ ନକ୍ସଲ ବାଦଟା ପ୍ରାୟତଃ ମାନେ ମୂଳୋତ୍ପାଟିତ ହେଇଯାଇପାରିବ। ଗୋଟେ ହେଲା, ଗୋଟେ ଦେଖନ୍ତୁ, ଗୋଟେ ହେଉଛି ଆମେ କହିବା ଯେ NEP, new educational policy, ସେଥିରେ ମାତୃଭାଷାରେ ଶିକ୍ଷା ଦିଆହେବ। ମାତୃଭାଷାରେ ଶିକ୍ଷା କିଏ ଦେବ? ସ୍ଥାନୀୟ ପିଲାମାନେ ହିଁ ଭାଷଣ ସେଇଥିରେ ତାଙ୍କ ପିଲାମାନେ ପ୍ରାଥମିକ ଶିକ୍ଷକ ଦେଇପାରିବେ, ନିଯୁକ୍ତି ମିଳିବ। ନିଯୁକ୍ତି ପାଇଁକି ଯେଉଁମାନେ ସମସ୍ତେ ବାହାର ଜାଗାରୁ ଆସିକି ସେଠି ନିଯୁକ୍ତି ପାଉଥିଲେ, ସେମାନେ ହୁଏତ ସେଠି ରହୁନଥିଲେ, ସେମାନେ ଯିବା ପାଇଁ ଚାହୁଁନଥିଲେ। ତେଣୁ ସେଠି ବର୍ତ୍ତମାନ ସେଇ ସ୍ଥାନୀୟ ପିଲାମାନେ ଯଦି ନିଯୁକ୍ତି ପାଇବେ, ସୁଯୋଗ ପାଇଲେ କାମ କରିପାରିବେ ଏବଂ କରାଯିବ। ଦ୍ୱିତୀୟ କଥାଟି ହେଲା ଆପଣଙ୍କର ହେଲ୍ଥ ଡିପାର୍ଟମେଣ୍ଟ, ଯେଉଁମାନଙ୍କର ସ୍ୱାସ୍ଥ୍ୟ ଏବେ ମଧ୍ୟ ଗୁଣି ଗାରେଡ଼ି, ବିଭିନ୍ନ ସାପ କାମୁଡ଼ିଲେ ଠାକୁର ମନ୍ଦିର ଯାଇକି ଅଧିକା ପଡ଼ିବା ଇତ୍ୟାଦି ଚାଲିଛି। ଯଦି ସେଠି ଆପଣ ନିଯୁକ୍ତି ସୁଯୋଗ ମିଳିବ, ଡାକ୍ତରଖାନାରେ ଡାକ୍ତର ରହିବେ ଏବଂ ତାଙ୍କର ପାରାମେଡ଼ିକାଲ କର୍ମଚାରୀମାନେ ରହିବେ, ଏମାନେ କାହିଁକି ସେଠିକି ଯିବେ? କ୍ରମଶଃ ଏଇ ପରିବର୍ତ୍ତନ ଗୋଟେ ହୁଏ। ତୃତୀୟ ଉଦାହରଣଟି ଦେବି ଆଳୁ ମିଶନ। ଆପଣ ଜାଣିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ 3 ବର୍ଷ ପାଇଁ ଆଳୁ ମିଶନଟାକୁ ବଢ଼େଇ ଦେଇଛନ୍ତି। ଆଗରୁ ତ ଆଳୁ ମିଶନ ଥିଲା, ସଫଳତା ଲାଭ କରିନଥିଲା, ଏବେ କାହିଁକି ସଫଳତା ହେବ ବୋଲି ଆଶା କରୁଛନ୍ତି? ଆପଣ ଯେଉଁ କଥା ପ୍ରଶ୍ନ ପଚାରୁଥିଲେ ବହୁତ ଭଲ ପ୍ରଶ୍ନଟିଏ। ଆମେ ଅନେକ ସମୟରେ ଗୋଟେ ଘୋଷଣା କରିବା ଏବଂ ତାକୁ କାର୍ଯ୍ୟକାରୀ କରିବା, ଏଇ ଯେଉଁ କାର୍ଯ୍ୟକାରୀ କରିବା ପାଇଁକି ଯେଉଁ will power ଦରକାର ବା ଇଚ୍ଛା ଶକ୍ତି ଦରକାର, ସେ ଇଚ୍ଛା ଶକ୍ତିଟା କେବଳ ରାଜନୈତିକ ଇଚ୍ଛା ଶକ୍ତି ନୁହଁ, ପ୍ରଶାସନିକ ଇଚ୍ଛା ଶକ୍ତି ମଧ୍ୟ ବହୁତ ଦରକାର। ଯେଉଁମାନେ ଯେଉଁଠି ରହୁଛନ୍ତି, ଏମିତିକି ଆମ ସାମାଜିକ ଜୀବନରେ ଯେଉଁମାନେ ସବୁ ସାମାଜିକ କର୍ମୀ ଅଛନ୍ତି, ସାଧାରଣ ଶିକ୍ଷିତ ସମ୍ଭ୍ରାନ୍ତ ଲୋକମାନେ ବି ଅଛନ୍ତି, ଯିଏ ଯେଉଁଠି ଦୁଇ ଅକ୍ଷର ପାଠ ପଢ଼ିଥିବା ଲୋକ ଅଛନ୍ତି, ସେମାନଙ୍କର ମଧ୍ୟ ଏକ କର୍ତ୍ତବ୍ୟ ରହିଛି। ଆପଣ ଦେଖନ୍ତୁ, ଜଣେ କଲେକ୍ଟରଙ୍କୁ ସେମାନେ ହରଣ ଚାଳ କରିକି ନେଇଯାଇଥିଲେ ନକ୍ସଲମାନେ, ଗୋଟେ ସମୟ ଥିଲା ସେଠି ବିଭିନ୍ନ ସମୟରେ ମୁଣ୍ଡ ଜାମିନ, ଏମିତିକି ଏମଏଲଏଙ୍କୁ ମଧ୍ୟ ଆପଣ ମୁଣ୍ଡ ଜାମିନ କରି ନେଇଯାଇଛନ୍ତି। ବର୍ତ୍ତମାନ ତ ସେଇ ନେଉଛନ୍ତି।
ଟୁରିଷ୍ଟମାନଙ୍କୁ ମଧ୍ୟ
ଆପଣଙ୍କର ପର୍ଯ୍ୟଟନ କିଭଳି ଭାବରେ ମାନେ କ୍ଷତିଗ୍ରସ୍ତ ହେଇଛି କୋରାପୁଟ ଜିଲ୍ଲାରେ, ବଣ୍ଡାଘାଟି କେହି ଯାଇପାରୁନାହାନ୍ତି, ଯାଇପାରୁନଥିଲେ। ଏଇ ଯେଉଁ ଅବସ୍ଥାଟି ସୃଷ୍ଟି ହେଇଥିଲା, ଏଥିରେ କାହାର ବିକାଶ ହେବ? ଏଇ ଯେଉଁ ବିକାଶ କରିବା ପାଇଁ ହେଲେ ବର୍ତ୍ତମାନ ଯେମିତି ଭାବରେ ଜାମ୍ମୁ କାଶ୍ମୀର ରାତି 12ଟା 1 ଯାଏଁ ଇଲେକ୍ସନ କ୍ୟାମ୍ପେନ୍ ହେଇପାରିଲା, ସେଭଳି ଭାବରେ ଏଇ ଅଞ୍ଚଳ ଗୁଡ଼ିକୁ ଯେତେବେଳେ ଲୋକମାନେ ଯିବେ, ବିକାଶ ତାଙ୍କ ସହିତ ଯିବ। ସେ ଲୋକମାନଙ୍କୁ ସାମିଲ କରିବାକୁ ପଡ଼ିବ, ବୁଝେଇବାକୁ ପଡ଼ିବ। କେବଳ ସରକାରୀ ରାଜନୈତିକ ଦୃଷ୍ଟିରୁ କେବଳ ବୁଝେଇବେ ନାହିଁ, ପ୍ରଶାସନିକ କଳ ତାଙ୍କର ପ୍ରଶାସନିକ ବ୍ୟବସ୍ଥାରେ ବୁଝେଇବେ ନାହିଁ, ସାଧାରଣ ଲୋକମାନେ ମଧ୍ୟ ଲୋକମାନଙ୍କୁ ସେଇ ଭାବରେ ବିଶ୍ୱାସ ଦେବେ ଯେ ନା, ତମେ ମଧ୍ୟ ବିକଶିତ ହେଇପାରିବ, ଏମାନଙ୍କ ହାତ ଛାଡ଼।
ଆପଣ ଭାବୁଛନ୍ତି ଯେ ନକ୍ସଲ ମାନେ କ'ଣ ମଣିଷ ନୁହନ୍ତି? ସେମାନେ ମଧ୍ୟ ମଣିଷ। ସେମାନଙ୍କର ଯେଉଁ କ୍ରୋଧ ଅଛି, ତାଙ୍କର ଯେଉଁ ମାନେ ମନରେ ଅଭିସମ୍ପାତ ସେମାନେ ସୃଷ୍ଟି କରୁଛନ୍ତି, ତାର କାରଣ ହେଉଛି ସେମାନେ ବିଶ୍ୱାସ କରନ୍ତି ବନ୍ଧୁକ ମୁନରେ ଅନେକ କିଛି କରିବା ସମ୍ଭବପର। ଯେଉଁମାନେ ଟିଟ୍ ଫର୍ ଟ୍ୟାଟ୍, ଯେଉଁମାନେ ଆକ୍ରମଣ କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ତାଙ୍କୁ ହତ୍ୟା କରାଯିବା ଦରକାର। ତେଣୁ ହତ୍ୟାର ଯେଉଁ ରକ୍ତର ଯେଉଁ ମାନେ ଆପଣଙ୍କର ହୋଲି ଖେଳିକିରି ଗୋଟେ ପରିବର୍ତ୍ତନ ସମ୍ଭବ ନୁହଁ। ମୁଁ ତ ଭାବୁଛି ହୃଦୟ ସାହାଯ୍ୟରେ ଆପଣ ହୃଦୟର ପରିବର୍ତ୍ତନ କରାଯାଇପାରିବ ଏବଂ ସେଇଥିରେ ମଧ୍ୟ ସମ୍ଭବ। କିନ୍ତୁ କେବଳ ଖାଲି ହୃଦୟ କଥା କହିକି ଚୁପ୍ ରହିଗଲେ ହେବ ନାହିଁ। ଆପଣ ଜାଣିଛନ୍ତି, ଆପଣଙ୍କର ବର୍ତ୍ତମାନ ପୋଲିସ ବଳଙ୍କୁ ଅଧିକରୁ ଅଧିକ ହେଲିକପ୍ଟର ଦିଆଯାଇଛି। ବର୍ତ୍ତମାନ ଆପଣଙ୍କ ସିଆରପିଏଫ୍କୁ ମଧ୍ୟ ହେଲିକପ୍ଟର ଦିଆଯାଇଛି। ପୋଲିସ ଡିଜି ଯେଉଁ ଯିବେ ଏବଂ ଆସିବେ, ତା କ'ଣ ଭାବୁଛନ୍ତି ସେ କ'ଣ କାରରେ ଯିବେ ସେ ରାସ୍ତାରେ? ସେ ହେଲିକପ୍ଟର ହିଁ ଯିବେ। ସେଠି ଯେତେବେଳେ ରିଭ୍ୟୁ କରିବାକୁ ଆରମ୍ଭ କରିବେ, କେବଳ ଏଇ ବିଷୟରେ ରିଭ୍ୟୁ କରିବେ ନାହିଁ, ତା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ବିଷୟରେ ମଧ୍ୟ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍, ସେଠିକାର ଲୋକମାନଙ୍କର ସୁବିଧା ଅସୁବିଧା, ବିଭିନ୍ନ କଥା ମଧ୍ୟ ରିଭ୍ୟୁ କରିବେ। ପରସ୍ପର ପରସ୍ପର ସହିତ ଏଭଳି ଭାବରେ ସମ୍ପୃକ୍ତ, ଯଦି ସେ ଅଞ୍ଚଳର ସାମଗ୍ରିକ ବିକାଶ କରିବା ପାଇଁ ସମସ୍ତେ ଲାଗି ରହିବେ, ମୁଁ ତ ଭାବୁଛି ଯେ ସବୁଠାରୁ ଲୋକମାନେ ବେଶୀ, ଯଦି ଶ୍ରୀଯୁକ୍ତ ମହାନ୍ତି ଖରାପ ନ ଭାବିବେ, ପ୍ରଶାସନଟା ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ଲୋକମାନେ ହେଉଛନ୍ତି ସରକାର, ଲୋକାଭିମୁଖୀ ସରକାର। ଏକଥା ଥାନାରୁ ଜଣାପଡ଼େ, ଥାନା ହଉ ଡାକ୍ତରଖାନାରୁ। ତେଣୁକରି ସେଇଗୁଡ଼ିକ ଯଦି ସୁଧୁରିଯିବ, ଲୋକମାନଙ୍କର ବିଶ୍ୱାସ ଆସିବ ସରକାରଙ୍କ ପ୍ରତି ଏବଂ ସେଥିରେ ହତୋତ୍ସାହିତ ହେଇଯିବେ ଏଇ ଯେଉଁ ଆପଣଙ୍କର ମାଓବାଦୀ, ମାନେ ମାଓବାଦୀ ମାନେ।
ତାଙ୍କୁ ମଧ୍ୟ ସମର୍ଥନ ମିଳିବ।
ମିଳିବ ନାହିଁ, ବାସ୍ତବରେ ସେଇଟା ମିଳିବ ନାହିଁ। ସେଇ ଜିନିଷ ହେବାକୁ ଯାଉଛି ଏବଂ ସେଥିପାଇଁ ଆମେ ସମସ୍ତଙ୍କର କର୍ତ୍ତବ୍ୟ ବି ରହିଛି। ଆମେ କେବଳ ସରକାରଙ୍କୁ ଛାଡ଼ିଦେଲେ ବା ପୋଲିସ ଡିଜିଙ୍କୁ ଆମେ ସେ କଥା କରିବା ପାଇଁ କହିଦେଲେ ହେବ ନାହିଁ। ସିଏ ରିଭ୍ୟୁ ଯେଉଁ କଥା କରିବେ, ସିଏ ଯେଉଁ କେଉଁ ଅଞ୍ଚଳକୁ ଅଧିକ ପ୍ରାୟୋରିଟି ଦେବେ, କେଉଁ ଅଞ୍ଚଳରେ କିଭଳି ଭାବରେ ଡିପ୍ଲୟମେଣ୍ଟ କରିବେ ଫୋର୍ସକୁ ଏବଂ ସେଠୁ ଇଣ୍ଟେଲିଜେନ୍ସ ଆଣିବା ପାଇଁ ଆହୁରି ବ୍ୟବସ୍ଥା କରିପାରିବେ, ଏଥିରୁ ସେମାନେ ଜାଣିପାରିବେ। ଯେମିତି ସିଧାସଳଖ ସମ୍ପର୍କ, ଯେଉଁ କଥା ଶ୍ରୀଯୁକ୍ତ ମହାନ୍ତି କହୁଥିଲେ, ସିଧାସଳଖ ସମ୍ପର୍କ ହେଲେ ଏଇ ଯେଉଁ ପୋଲିସର ଡିଜିପିଙ୍କୁ ଯେଉଁ ଡର ଥିଲା ଯେଉଁମାନଙ୍କର ଜଣେ ଇନ୍ସପେକ୍ଟର ଗୋଟେ ଥାନାର, ସିଏ ତାଙ୍କ ସେଇଟା ରହିବନି ନା। ଏବଂ ୟା ଫଳରେ ଗୋଟେ ବହୁତ ଭଲ ପରିବେଶ ସୃଷ୍ଟି ହେବ। ଯେଉଁ ଆମେ ଇଂରେଜ ସମୟର ଯେଉଁ ଥିଲା ଆପଣଙ୍କର ଯେଉଁ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥାରେ ପରିବର୍ତ୍ତନ ହେବ ଏବଂ ସେଇଟା ହିଁ ବିକଶିତ ଭାରତର ବାର୍ତ୍ତା। ମୁଁ ଭାବୁଛି ଏଇସବୁ ଦୃଷ୍ଟିରୁ ଯାହା ସବୁ କରାଯାଉଛି, ଆଗାମୀ ଦିନରେ ତାର ବହୁତ ସୁଫଳ ମିଳିବ।
ଓକେ, ଅନ୍ତତଃ ଗୋଟେ ଲମ୍ବା ସମୟ ଧରିକି ଆମେ ଗଣମାଧ୍ୟମରେ ମଧ୍ୟ ଦେଖିଛୁ ଯେ ପୋଲିସ ମହାନିର୍ଦ୍ଦେଶକ ଯାଇକି ନକ୍ସଲ ପ୍ରଭାବିତ ଅଞ୍ଚଳରେ ପହଞ୍ଚିକି ସ୍ଥିତିର ସମୀକ୍ଷା କରିବା, ଇଏ ପ୍ରାୟ ଗୋଟେ ବଡ଼ ଗ୍ୟାପ୍ ହେଇଗଲାଣି। ବହୁତ ଦିନ ଧରିକି ସେଭଳି ଗୋଟେ ଚିତ୍ର ଦେଖାଯାଏନି। ଯଦିଓ ଗୋଟେ ଲମ୍ବା ସମୟ ଧରିକି ଆମେ କହିପାରିବା ଇଲେକ୍ସନ ପୂର୍ବରୁ ବର୍ତ୍ତମାନ ପର୍ଯ୍ୟନ୍ତ ମହାନିର୍ଦ୍ଦେଶକ ପଦବୀରେ ସ୍ଥାୟୀ ଭାବେ କେହି ନଥିଲେ, ଏବେ ସ୍ଥାୟୀ ମହାନିର୍ଦ୍ଦେଶକ ଆସିସାରିଛନ୍ତି ଓଡ଼ିଶାରେ। ଏବଂ ଏଇ ଆଧାରକୁ ଯଦି ଦେଖିବା, ତାହେଲେ ନିଶ୍ଚିତ ଭାବେ ତାକୁ କାର୍ଯ୍ୟାନ୍ୱୟନ କରିବା କ୍ଷେତ୍ରରେ ଯେଉଁଭଳି ଭାବେ ନିଷ୍ପତ୍ତି ରଣନୀତି କରାଯାଇଛି, ତାହା ସହାୟକ ହେବ। କିନ୍ତୁ କଥା ହେଉଛି ତାହା କରିବା ଦରକାର। ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମହାନ୍ତି, କଥା ସେଇଠି ଅଟକିଛି ଯେ ସରକାରୀ ସ୍ତରରେ ଗୋଟେ ନିଷ୍ପତ୍ତି ଆଉ ତାକୁ କାର୍ଯ୍ୟରେ ପରିଣତ କରିବାର ଯେଉଁ ତରିକା ଏବଂ ଯେଉଁଠିକି ଗ୍ରାଉଣ୍ଡରେ ବା ରିଏଲିଟିରେ ଆମେ ଯଦି ଦେଖିବା, ଯେଉଁଠିକି ପ୍ରଶାସନିକ ଅଧିକାରୀମାନେ ତାକୁ କାର୍ଯ୍ୟରେ ପରିଣତ କରିଥାନ୍ତି, ପୋଲିସ ମହାନିର୍ଦ୍ଦେଶକଙ୍କ ଉପରେ ଗୁରୁ ଦାୟିତ୍ୱ, ଏଥିସହିତ ଗ୍ରାଉଣ୍ଡ ସ୍ତରରେ ବା ଯେଉଁ ଷ୍ଟାଫ୍ସ ମାନେ ରହିଲେ, ଯେଉଁମାନେ କି ତାକୁ ରିଏଲିଟିରେ ଏକ୍ଜିକ୍ୟୁଟ୍ କରିବେ ଏବଂ ଗୋଟେ ବଡ଼ କୋର୍ଡିନେସନ୍, ଏସବୁ ଆସନ୍ତା ସମୟରେ ଅନ୍ତତଃ ଯଦି ପ୍ରଭାବୀ ଢଙ୍ଗରେ କାର୍ଯ୍ୟକାରୀ ହେବ, ତାହେଲେ ନିଶ୍ଚିତ ଭାବେ ଆମେ ଅନ୍ତତଃ 2026 ମାର୍ଚ୍ଚ ବେଳକୁ ଏଭଳି ଗୋଟେ ବାସ୍ତବ ଚିତ୍ରକୁ ଦେଖିବା ସମ୍ଭବପର ହୋଇପାରିବ। ଆ ଭିତରେ ବର୍ତ୍ତମାନ ସ୍ଥିତିରେ କିଛି ଆପଣଙ୍କୁ ଲାଗୁଛି କି ଯେଉଁଟାକି ଗୋଟେ ବ୍ୟବଧାନ ରହିଯାଉଛି, ଗ୍ୟାପ୍ ରହିଯାଉଛି, ତାକୁ ଆଡ୍ରେସ୍ କରାଯିବା ନିହାତି ଦରକାର?
ମୋ ମତରେ ମୁଁ 2011 ସେପ୍ଟେମ୍ବର କଥା ଆପଣଙ୍କୁ ମନେ ପକାଉଛି, ଯେତେବେଳେ ଲୋକ ପ୍ରତିନିଧି ହିସାବରେ ଜଗବନ୍ଧୁ ମାଝୀ ନବରଙ୍ଗପୁରରେ ଯାଇକିରି ପଟା ବାଣ୍ଟୁଥିଲେ, ସେଠି ତାଙ୍କୁ ଗୁଳି କରି ନକ୍ସଲମାନେ ମାରିଥିଲେ। ସେତେବେଳେ ଆମର ଜଣେ ପୋଲିସ ହାବିଲଦାର ମଧ୍ୟ ତାଙ୍କ ସାଙ୍ଗରେ ପିଏସ୍ଓରେ ମୃତ୍ୟୁବରଣ କରିଥିଲେ। 2011 ମସିହା କଥା। ସେତେବେଳେ ଏଇ ଯେଉଁ ଆପଣ ଗୃହମନ୍ତ୍ରୀ କହିଲେ ଡିଜି ସାହେବ ଯାଇକିରି ଫିଲ୍ଡରେ କ୍ୟାମ୍ପ କରିବେ ଏବଂ ତର୍ଜମା କରିବେ। ଡିଜି ଯେତେବେଳେ ତର୍ଜମା କରିବାକୁ ଯାଆନ୍ତି, ସେତେବେଳେ ଆଡମିନିଷ୍ଟ୍ରେଟିଭ ଅଫିସର ମାନେ ରୁହନ୍ତି, ପୋଲିସ ଅଫିସର ମାନେ ରୁହନ୍ତି, ପାରାମିଲିଟାରୀ ଫୋର୍ସର ହେଡ୍ ମାନେ ରୁହନ୍ତି, ପ୍ଲସ୍ ଇଣ୍ଟେଲିଜେନ୍ସର ଅଫିସର ମାନେ ମଧ୍ୟ ରୁହନ୍ତି। ଅପରେସନ ଉପରେ ଚର୍ଚ୍ଚା କରାଯାଏ basing on the intelligence output, input and output. କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, 2011 ସେପ୍ଟେମ୍ବର ପରଠାରୁ ଆଜି ପର୍ଯ୍ୟନ୍ତ ଲୋକ ପ୍ରତିନିଧି ହିସାବରେ ଯେଉଁମାନଙ୍କର ପ୍ରକୃତରେ ରୋଲ୍ ଅଛି, ଯେଉଁମାନେ ଲୋକମାନଙ୍କୁ ଆହୁରି ବେଟର ମୋଟିଭେଟ୍ କରିପାରନ୍ତେ ଏବଂ ସରକାରୀ ସ୍ତରରେ ଯାହା ପଲିସି ରହିଛି ସେ ପଲିସି ଗୁଡ଼ାକୁ ଆହୁରି ସରଳ ଭାବେ ଲୋକମାନଙ୍କୁ ବୁଝେଇ ପାରନ୍ତେ ଆଉ ବେଶୀ ମିଶି ପାରନ୍ତେ than those police force and paramilitary force.
ସେମାନେ ଏବେ କମେଇ ଦେଇଛନ୍ତି। ମୁଁ ତ କହିବା ଉଦ୍ଦେଶ୍ୟ ହେଉଛି, ଯାହା ସର୍ବସାଧାରଣ ଲୋକମାନେ ଚାହିଁବେ, ପୋଲିସ ଅପେକ୍ଷା ସେମାନେ ବେଶୀ ଆଦରିବେ ଜନପ୍ରତିନିଧିମାନଙ୍କୁ ଏବଂ ଜନପ୍ରତିନିଧିମାନେ ଲୋକାଲ ଏରିଆରେ ଯେତେ ଅଧିକା ସମୟ ଦେବେ ଏବଂ ଏ ବାବଦରେ ଲୋକଙ୍କୁ ଅବଗତ କରାଇବେ, ତାର ସୁଫଳ ଆହୁରି ଜଲ୍ଦି ମିଳିବ। ତେଣୁ ମୁଁ ଚାହୁଁଛି ଯାହା ପୋଲିସ ଫୋର୍ସ, ଗ୍ରାଉଣ୍ଡ ଫୋର୍ସ ଯେଉଁମାନେ କାମ କରନ୍ତି, ସେମାନେ ଆହୁରି ମନୋବଳ ତାଙ୍କର ଦୃଢ଼ ହେବ ଏବଂ ତାଙ୍କୁ ଆହୁରି ସରଳ ହେବ କାମ କରିବା ପାଇଁ, ଯଦି ଜନପ୍ରତିନିଧିମାନେ ନିଜେ ଯାଆନ୍ତି। ଯେମିତି ଡିଜି ସାର୍ ମାସକୁ ଥରେ ଯାଉଛନ୍ତି, ଜନପ୍ରତିନିଧିମାନେ ପ୍ରତ୍ୟେକ 15 ଦିନରେ ଥରେ ଯାଇପାରିବେ। ସେ ଅଞ୍ଚଳର ଜନପ୍ରତିନିଧିଙ୍କୁ ମୁଁ କହୁନାହିଁ, ମୁଁ କହୁଛି ଯେକୌଣସି ମାନ୍ୟବର ମନ୍ତ୍ରୀମାନେ ଅଛନ୍ତି ସରକାରୀ ସ୍ତରରେ, ଯାହା ଯାହା ଯୋଜନା ରହିଛି ତା ବାବଦରେ ଅବଗତ କରିବା ପାଇଁ ଗାଁ ଗହଳିରେ ଯାଇ
ଏକଦମ ଏଠି ଯଦି ଗୋଟେ ବଡ଼ ସମସ୍ୟାର ସମାଧାନର ସୂତ୍ର ଆମେ ଖୋଜିବା, ବାଟ ଆମେ ଖୋଜିବା, ଯେଉଁ କଥା କହିଲେ ଆପଣ ତା ମଧ୍ୟ ବହୁତ ମାତ୍ରାରେ ସ୍ୱାଗତଯୋଗ୍ୟ। କେବଳ ପ୍ରଶାସନିକ ସ୍ତରରେ ଗୋଟେ ଇଚ୍ଛା ଶକ୍ତିର ଆବଶ୍ୟକତା ବା ପ୍ରଶାସନିକ ସ୍ତରରେ ଗୋଟେ ମୁଭମେଣ୍ଟ ବା ଗୋଟେ ବ୍ୟବସ୍ଥା ଯେତେବେଳେ କରାଯାଉଛି, ରାଜନୈତିକ ଇଚ୍ଛା ଶକ୍ତି, ମୁଁ ସେଇଥିପାଇଁ ତାକୁ ଇଙ୍ଗିତ କରିଥିଲି, ତ ସେଇଟାର ମଧ୍ୟ ଆବଶ୍ୟକତା ରହିଛି। ଏବଂ ନିଶ୍ଚିତ ଭାବେ ଆମେ ଆଶା କରିବା, ସରକାର ଯେତେବେଳେ ଆକୁ ଏତିକି ମାତ୍ରାରେ ଫୋକସ୍ କରୁଛନ୍ତି, ଏତିକି ମାତ୍ରାରେ ଗୁରୁତ୍ୱ ଦେଉଛନ୍ତି, ଆଭିମୁଖ୍ୟ ରଖୁଛନ୍ତି, ତାହେଲେ ଆଗାମୀ ଦିନରେ ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଜନପ୍ରତିନିଧିମାନେ ମଧ୍ୟ ସେ ଅଞ୍ଚଳରେ ପହଞ୍ଚିବେ, ଲୋକମାନଙ୍କ ଭିତରେ ଗୋଟେ ସେଇଭଳି ଭାବନା ବା ଗୋଟେ ସେଇଭଳି ବାର୍ତ୍ତା ସେ ପହଞ୍ଚେଇବେ, ଯାହାଫଳରେ କି ଲୋକଙ୍କ ସରକାର, ଜନାଭିମୁଖୀ ସରକାର, ଏ ସନ୍ଦେଶ ଅନ୍ତତଃ ଯେତେବେଳେ ପହଞ୍ଚିବ, ତାହେଲେ ନିଶ୍ଚିତ ଭାବେ ଯେଉଁମାନେ ନକ୍ସଲ ବାହିନୀ ବା ଉଗ୍ରପନ୍ଥୀ ହିସାବରେ କାମ କରୁଛନ୍ତି, ସେମାନେ ସମାଜର ମୁଖ୍ୟ ସ୍ରୋତକୁ ଫେରି ଆସିବାକୁ ଇଚ୍ଛା କରିବେ। ଆମେ ଅନ୍ତତଃ ଆଶା କରିବା ଯେ ସବୁ ଦିଗରୁ ଏ ପ୍ରୟାସଟି ହେଉ, ଯାହାଫଳରେ କି ଆମେ ଅନ୍ତତଃ ଉପଲବ୍ଧି କରିପାରିବା 2026 ମାର୍ଚ୍ଚ ଶେଷ ସୁଦ୍ଧା ଯେ ନକ୍ସଲ ବୋଲି ଗୋଟେ କିଛି ଶବ୍ଦ, ଗୋଟେ କିଛି ସମସ୍ୟା ଆମ ଦେଶରେ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।